ଆସନ୍ତାକାଲି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଥିବା ସର୍ବଦଳୀୟ ବୈଠକରେ ଯୋଗଦେବାକୁ ଦିଲ୍ଲୀ ଯାଉଛନ୍ତି। ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ, କିନ୍ତୁ ସମସ୍ତଙ୍କ ନଜରରେ ରହିଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସଙ୍ଗ। ନୀତି ଆୟୋଗ ବୈଠକରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ ନବୀନ।
ଦିଲ୍ଲୀରେ ଏକାଠି ହେବେ ପ୍ରାୟ ସବୁ ରାଜନୈତିକ ଦଳର ମୁଖିଆ। ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ ଯୋଗ ଦେବାକୁ କାଲି ଦିଲ୍ଲୀ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବୈଠକର ମୁଖ୍ୟ ପ୍ରସଙ୍ଗ ସଂସଦର କାର୍ଯ୍ୟଦକ୍ଷତା ବଢ଼ାଇବା, ୱାନ୍ କଣ୍ଟ୍ରି ୱାନ୍ ଇଲେକ୍ସନ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ନୂଆ ଭାରତ ଗଠନ, ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଏବଂ ଆକାଂକ୍ଷୀ ଜିଲ୍ଲାର ବିକାଶ। ବିଶେଷ କରି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। ବହୁ ପୂର୍ବରୁ ନବୀନ ଏକକ ନିର୍ବାଚନ ସମର୍ଥନରେ କଥା ଉଠାଇ ଆସୁଛନ୍ତି। 2004ରୁ ଓଡ଼ିଶାରେ ଏକା ସାଙ୍ଗରେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ହୋଇଆସୁଛି। ବିଜେଡି ସବୁବେଳେ ଏକା ସାଙ୍ଗରେ ନିର୍ବାଚନକୁ ସମର୍ଥନ ଦେଇଆସିଛି।
ଆମର ହେଲା ଏଇଟା ଓରିଜିନାଲ ଆଇଡ଼ିଆ। 2004ରେ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ଏ practice of one vote for parliament and assembly. ତେଣୁ naturally we are supporting it wholeheartedly ଏବଂ ଆମେ ଆଶା କରୁଛୁ ଯେ ଅନ୍ୟମାନେ ବି ଏହାକୁ ସପୋର୍ଟ କରିବେ।
ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ପୂର୍ବରୁ ରବିବାର ଦିନ ସର୍ବଦଳୀୟ ବୈଠକ ବସିଥିଲା, ଯେଉଁଥିରେ ପାର୍ଲାମେଣ୍ଟ କାର୍ଯ୍ୟ ପରିଚାଳନାକୁ ଅଧିକ ଶୃଙ୍ଖଳିତ କରିବା ନେଇ ହୋଇଥିଲା ଆଲୋଚନା। ଏହାସହ ସବୁ ଦଳର ମୁଖ୍ୟଙ୍କ ସହ ଆଲୋଚନା ପାଇଁ କହିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ବୈଠକରେ ଯୋଗ ଦେବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଚିଠି ଲେଖିଥିଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ।
All party president meeting he has called on the 19th of this month at 3 o'clock, and he would like to discuss about important issues including one nation, one election.
One nation one ଇଲେକ୍ସନର କାର୍ଯ୍ୟକାରିତା ଓ ଆଇନଗତ ଦିଗ ଦର୍ଶାଇ କଂଗ୍ରେସ ଏହାର ବିରୋଧ କରୁଛି। ସେପଟେ ଆସନ୍ତାକାଲିର ବୈଠକକୁ ଆସିବେ ନାହିଁ ତୃଣମୂଳ କଂଗ୍ରେସ ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।